ମୋହନ କହିଲେ ତାଲିକା ଲମ୍ବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ କହିଛନ୍ତି ତାଲିକା ଲମ୍ବା, ମାନେ ବିଜେପିରେ ବିଜେଡିର କର୍ମୀ ନେତାମାନେ ମିଶିବାର ତାଲିକା ବହୁତ ଲମ୍ବା। ତାକୁ ନେଇ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ହଲଚଲ ଆରମ୍ଭ ହୋଇସାରିଛି। ଏପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପାଖରେ ତାଲିକା ରହିଥିବାର କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଲମ୍ବା ଲିଷ୍ଟ ରହିଛି ଯେ ବିଜେଡିରୁ ଅନେକ ନେତା କର୍ମୀ ଆସି ବିଜେପିରେ ସାମିଲ ହେବାର, ବହୁତ ଲୋକ ବିଜେଡି ଛାଡ଼ି ବିଜେପିରେ ମିଶିବେ। ରାଜ୍ୟ ସଭାପତି ଖାଲି ସମୟ ଦେଲେ ବହୁତ ଲୋକ ବିଜେପିରେ ସାମିଲ ହେବେ ବୋଲି କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟକୁ ନେଇ ରାଜନୀତି ମହଲରେ ଛନକା ପଶିଛି। ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଜେପିରେ କିଏ ମିଶିବେ ସେ ତାଲିକା ଧରି ବିଜେପି ସଭାପତି ବସିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଅନେକ ବିରୋଧୀ ନେତା ବିଜେପି ଲିଙ୍କରେ ଅଛନ୍ତି। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, ଆସନ୍ତୁ ଶୁଣିବା।
ଇଏ ଗତ 6 ଦିନ ହେଲାଣି ବିଜୁ ଜନତା ଦଳର ନେତାମାନେ ଡେରା ପକେଇଛନ୍ତି। ସେଠି ଯୋଜନା କରୁଛନ୍ତି କେହି କେମିତି ନ ଯିବେ, ନହେଲେ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ଏ ପ୍ରକାରର ଆଶା ଆକାଂକ୍ଷାରେ ସେମାନେ ଯେତେ ବନ୍ଧ ବାନ୍ଧିଲେ ମଧ୍ୟ ଇଏ ବନ୍ଧ ଅଟକିବାର ନାହିଁ। ସେ ବନ୍ଧ ଅଟକି ମଧ୍ୟ ନାହିଁ। ସେ ସିଧାସଳଖ ଭାବରେ କାଠ ଯୋଡ଼ି ଦେଇକିରି ଏ ବନ୍ଧ ଆସିକିରି ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଦେଶ କାର୍ଯ୍ୟାଳୟରେ ପ୍ରବାହିତ ହେଇକିରି ଆଜି ଏଠି ପହଞ୍ଚି ଯାଇଛନ୍ତି ଭାଇ ପ୍ରଭାତ ବିଶ୍ୱାଳ। ଲୋକମାନେ ଆଉ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ବିଜୁ ଜନତା ଦଳର ଶାସନକୁ ଦେଖିଲେ, ପରଖିଲେ, ନବୀନ ବାବୁକୁ ଦେଖିଲେ, ପରଖିଲେ ମଧ୍ୟ। ମନମୋହନ ଭାଇଙ୍କ ପାଖରେ, ରାଜ୍ୟ ସଭାପତିଙ୍କ ପାଖରେ ଲମ୍ବା ତାଲିକା ଲିଷ୍ଟ ଅଛି। କେବଳ ସେ ତାରିଖ ଦେଲେ, ଦିନ ଧାର୍ଯ୍ୟ କଲେ, ସେ ଶୁଭ ଟାଇମ ଆସିଲେ ଅନେକ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଭାରତୀୟ ଜନତା ପାର୍ଟି ଆହୁରି ଯଶସ୍ୱୀ ହେବ। ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଏଠି ପ୍ରତିଷ୍ଠା ହେବ ଏବଂ ନୂଆ ଓଡ଼ିଶା ହେବ, ସମୃଦ୍ଧ ଓଡ଼ିଶା ଗଠନ ହେବ, ବିକଶିତ ଓଡ଼ିଶା ଗଠନ ହେବ ଏବଂ ନରେନ୍ଦ୍ର ମୋଦିଜୀଙ୍କର ବିକଶିତ ଭାରତ ଏ ସଂକଳ୍ପରେ ଓଡ଼ିଶା ଗ୍ରୋଥ ଇଞ୍ଜିନ ହିସାବରେ କାମ କରି ଆଗକୁ ବଢିବ।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ କିଭଳି ସେ କହିଛନ୍ତି ବିଜେପିରେ କିଏ କିଏ ମିଶିବେ ତାର କୁଆଡ଼େ ଗୋଟେ ଲମ୍ବା ଲିଷ୍ଟ ରହିଛି, ତାଲିକା ଲମ୍ବା ରହିଛି, ଯାହା ବିଜେପି ରାଜ୍ୟ ସଭାପତି ଧରି ବସିଛନ୍ତି। କେବଳ ସମୟ ଦେଲେ ବିଜେଡିର ଅନେକ ଲୋକ ଆସି ବିଜେପିରେ ମିଶିବେ। ଏ କଥା ପରେ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହୋଇଛି। ବିଜେପି ବିଜେଡି ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବୁ ଏ ପ୍ରସଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟକୁ ନେଇ। ଅକ୍ଷୟ ସାର୍, ଶୁଣିପାରୁଛନ୍ତି? ବୋଧହୁଏ ସାର୍ଙ୍କ ସହିତ ଯୋଗାଯୋଗ ହୋଇନାହିଁ, କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ମୋ ଅଡିଓ ସାର୍ଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଉଥରେ ଯୋଗାଯୋଗ କରିବା ପାଇଁ।
ଏବେ ଶୁଭିଲା, ଏବେ ଶୁଭିଲା, ଏବେ ଶୁଭିଲା।
ଓକେ ସାର୍, କୁହନ୍ତୁ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଏ ମୁଖ୍ୟମନ୍ତ୍ରୀଙ୍କର ଏ ବକ୍ତବ୍ୟକୁ ନେଇ ବା ତାଙ୍କର କଥାକୁ ନେଇ। ରାଜ୍ୟ ରାଜନୀତି ବର୍ତ୍ତମାନ ହଲଚଲ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଆମେ ଶୁଣୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯୋଉ କଥା କହିଲେ ଯେ ବିଜୁ ଜନତା ଦଳ ସରକାରକୁ ପରଖି ସାରିଛନ୍ତି, ପୂର୍ବରୁ ଭାରତୀୟ ଜନତା ପାର୍ଟିର ସରକାରକୁ ଏବେ ପରଖୁଛନ୍ତି ନେତା ଏବଂ ଜନତା। ତ ଯୋଉ ବିଜୁ ଜନତା ଦଳର ଯୋଉ ନେତାମାନେ ଥିଲେ, ପ୍ରଭାତ ବିଶ୍ୱାଳଙ୍କ ଭଳି ନେତା ଥିଲେ, ସେମାନେ କିଭଳି ସେ ଦଳ ଭିତରେ ଗୋଟେ ଶ୍ୱାସରୁଦ୍ଧ ହେଇ ପଡୁଥିଲେ ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଗୋଟେ କଥା ଆପଣ ସୁସ୍ପଷ୍ଟ, ଯେହେତୁ ବିଜୁ ଜନତା ଦଳକୁ ବର୍ତ୍ତମାନ ଗୋଟେ ଫାଇଟିଂ ଫୋର୍ସରେ ପରିଣତ କରିପାରୁନାହାନ୍ତି ନବୀନ ପଟ୍ଟନାୟକ, ସେଠୁ ଜଣେ ପରେ ଜଣେ ନେତା ବାହାରିକିରି ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି। ଗୋଟେ ନେତା ସହିତ ସେତିକି ବେଳେ ତାଙ୍କର ଅନ୍ୟ ନେତାମାନେ ରୁହନ୍ତି ବା ଦ୍ୱିତୀୟ ଧାଡ଼ିର ନେତା ରୁହନ୍ତି, ଯେତେବେଳେ ସେ ନେତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ମିଶନ ଥାଏ, ଭିଜନ ଥାଏ ଏବଂ ଗୋଟେ ଆକ୍ସନ ପ୍ଲାନ ଥାଏ। ବର୍ତ୍ତମାନ ଆମେ ଦେଖିବା 2024 ପରଠାରୁ ଯେବେଠୁ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଇଛି, ସେବେଠାରୁ ଆମେ ଦେଖୁଛେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାଙ୍କର ନେତା ଏବଂ କର୍ମୀମାନଙ୍କ ଉପରେ ଆଗରେ ଗୋଟେ ସେମାନେ ଗୋଟେ ଭିଜନ ଗୋଟେ ସେଟ୍ କରିପାରୁନାହାନ୍ତି କି ଗୋଟେ ରୋଡ ମ୍ୟାପ୍ ସେଟ୍ କରୁନାହାନ୍ତି। Yes, this is our vision and will pursue this vision this way. ଏଇ କଥାଟା କୌଣସି ଜାଗାରେ କୌଣସି କହିବାକୁ ଗୋଟେ ସମର୍ଥ ହେଇପାରୁନାହାନ୍ତି। କେବଳ ଏତିକି କରିଛନ୍ତି, ଦଳର ଯୋଉ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, କିଛି ବେତନଭୋଗୀ କର୍ମଚାରୀମାନେ ଅଛନ୍ତି, ସେଇମାନଙ୍କୁ ଲଗେଇକିରି ସୋସିଆଲ ମିଡିଆରେ ଯାହା ତାଙ୍କର ବାର୍ତ୍ତା ପ୍ରେରଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ରୋଡକୁ ଓହ୍ଲେଇକିରି ପ୍ରସଙ୍ଗ ଉପରେ ବଡ ବଡ ନେତାମାନଙ୍କୁ ଏକାଠି କରିକିରି ଜନସାଧାରଣଙ୍କ ପାଇଁ ସରକାରଙ୍କୁ ଘେରିବାର ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ଏପର୍ଯ୍ୟନ୍ତ ବିଜୁ ଜନତା ଦଳ କରିପାରୁ ନାହିଁ। ଏବଂ ଆମେ ଦେଖିସାରିଛେ ଯେ ବିଜୁ ଜନତା ଦଳ ସରକାରରେ ଯୋଉଭଳି ଅନ୍ୟ ନେତୃତ୍ୱ ମାନଙ୍କୁ ବିକଶିତ ହେବା ପାଇଁ ସୁଯୋଗ ଦିଆଯାଉନଥିଲା, ସେ କଥା ପ୍ରଭାତ ବିଶ୍ୱାଳଙ୍କ ଭଳି ନେତା ଭଲ ଭାବରେ ଜାଣିଛନ୍ତି। ସେ କଥା ଭଲ ଭାବରେ ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା ଜାଣିପାରିଛନ୍ତି ଏବଂ ଆ ପୂର୍ବରୁ ଯୋଉ ନେତାମାନେ ଜଏନ କରିଛନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନେ ହିଁ ଜାଣିସାରିଛନ୍ତି। ତ ସେମାନେ ଅଧିକ ଦିନ ଯଦି ବିଜୁ ଜନତା ଦଳରେ କଣ୍ଟିନ୍ୟୁ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ସେମାନଙ୍କର ରାଜନୈତିକ କ୍ୟାରିୟର ଆଗକୁ ଯାଇପାରିବ ନାହିଁ। This is high time they made a change ଏବଂ ତାପରେ ଯାଇକି ସେମାନେ ଦେଖିପାରିବେ ଯେ ଆଗାମୀ ଦିନ ଗୋଟେ ଲମ୍ବା ରାଜନୈତିକ କ୍ୟାରିୟର ତାଙ୍କର ଭବିଷ୍ୟତ ହେଇକି ରହିବ। ତ ସେଇ କଥା ହିଁ ସେ କହୁଛନ୍ତି ଯେ ମନମୋହନ ସାମଲଙ୍କ ପାଖରେ ଗୋଟେ ଲମ୍ବା ଲିଷ୍ଟ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ରଣନୀତି ତିଆରି କରିଥିବ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେ ପଞ୍ଚାୟତ ନିର୍ବାଚନ ଦଳ କିଭଳି ଭଲ କରିବ, ସେଥିପାଇଁ କନଷ୍ଟିଚ୍ୟୁଏନ୍ସି ୱାଇଜ ପ୍ଲାନିଂ ଥିବ।
ଓକେ।
ଏବଂ ଆମେ ଦେଖୁଛେ ଲାଷ୍ଟ 15 ଦିନ ଭିତରେ ଯୋଉଭଳି ଦଳର ସଂଗଠକ, ସଂଗଠନ ସମ୍ପାଦକ ମାନସ ମହାନ୍ତି ରହିଛନ୍ତି, ଯୋଉଭଳି ଭାବରେ ସଭାପତି ମନମୋହନ ସାମଲ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ସାଉଥ ଓଡ଼ିଶା ବିଶେଷ କରିକି ଭିଜିଟ କରୁଛନ୍ତି, ଯୋଉଠି ଦଳର ଟିକେ ଦବଦବା ସେତେ ନାହିଁ, ତ ଲାଗୁଛି ଗୋଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ମିଶନ ମୋଡରେ ଅଛି। ସେ ମିଶନଟି ହେଉଛି ଏଇଆ, କେତେ ଅଧିକରୁ ଅଧିକ ବିଜୁ ଜନତା ଦଳ ନେତାଙ୍କୁ ଦଳରେ ସାମିଲ କରିକିରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ମାହୋଲ ତିଆରି କରିପାରିବେ ଯେ ଯୋଉ ପଞ୍ଚାୟତ ନିର୍ବାଚନରେ ସେମାନେ ଅଧିକ ଜିଲ୍ଲା ପରିଷଦ ସିଟ୍ ଜିତିକିରି
ନିହାତି ଭାବରେ। ତେବେ ଅକ୍ଷୟ ସାର୍, ବିଜେପିର ନୀତି ଆଦର୍ଶରେ ଗୋଟେ ପ୍ରକାର ଅନୁପ୍ରାଣିତ ହୋଇ ବଡ଼ ବଡ଼ ନେତା ଏପଟେ ବିଜେଡି ଦଳ ଛାଡୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି। କିନ୍ତୁ ସେପଟେ ବିଜେଡିର ଯେଉଁ ଆଲିଗେସନ ରହିଛି, ବିଶେଷ କରି ପ୍ରଭାତ ବିଶ୍ୱାଳଙ୍କ କଥାକୁ ନେଇ ଆମେ ଯେତେବେଳେ ଆଲୋଚନା କରୁଛେ, ସେ ଯେତେବେଳେ ଗତକାଲି ସାମିଲ ହୋଇଛନ୍ତି, ଇଏ କଥାକୁ ଲୋକେ କିଭଳି ଗ୍ରହଣ କରିବେ ଯେ ଯେଉଁ ପ୍ରଭାତ ବିଶ୍ୱାଳଙ୍କୁ ଗୋଟିଏ ସମୟରେ ବିଜେପି ଚିଟଫଣ୍ଡ ଚୋର କହୁଥିଲା, ସିବିଆଇ ତଦନ୍ତ ଦାବି କରୁଥିଲା, ଆଜି ତାଙ୍କୁ ଦଳରେ ସାମିଲ କରିଛି, ଲୋକେ ଏହାକୁ କିଭଳି ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକଙ୍କ ମନରେ ତ ନିଶ୍ଚିତ ଭାବରେ କିନ୍ତୁ ରହିବ। ଯୋଉ ମାନେ ଥୁକ ସେମାନେ କରିଛନ୍ତି, ସେ ଥୁକକୁ ସେମାନେ ଯେତେବେଳେ ଢୋକୁଛନ୍ତି, they have to explain to the people of Odisha under which circumstances they are accepting such tainted leaders. ଏ କଥା ତ ତାଙ୍କୁ କହିବାକୁ ପଡିବ। ଏବଂ ଯେପର୍ଯ୍ୟନ୍ତ ସେମାନେ ଆମେ କହିପାରିବା ନ୍ୟାୟାଳୟ ଦ୍ୱାରା ଦୋଷମୁକ୍ତ ନ ହେଇଛନ୍ତି, ତାଙ୍କ ଉପରେ ସେ ଦାଗଟି ରହିବ। ଏବଂ ବିଜେପିକୁ ଯୋଉଭଳି ୱାସିଂ ମେସିନର ଆଖ୍ୟା ବିରୋଧୀ ଦଳ ଦେଇଛନ୍ତି, ସେ ୱାସିଂ ମେସିନର ଆଖ୍ୟା ବିଜେପିକୁ ମଧ୍ୟ ସହିବାକୁ ପଡିବ। କିନ୍ତୁ ଗୋଟେ କଥା କହିବା, ସେ ଟେଣ୍ଟେଡ ଦାଗି ହୁଅନ୍ତୁ ବା ଦାଗ ଲାଗିଥିବା ନେତା ହୁଅନ୍ତୁ ବା ଭଲ ନେତା ହୁଅନ୍ତୁ, ତାଙ୍କ ପାଇଁ ବିଜୁ ଜନତା ଦଳ ଆଉ ଗୋଟେ ଭଲ ପଲିଟିକାଲ ପ୍ଲାଟଫର୍ମ ହେଇକିରି ରହିନାହିଁ, ଏ କଥା ଉପଲବ୍ଧି କରାଯାଉଛି। ଆପଣଙ୍କର ଯୋଉମାନଙ୍କ ନାଁରେ କଳଙ୍କ ଅଛି ବା ଦାଗ ଅଛି, ସେମାନେ ଆସୁଛନ୍ତି। ଯୋଉମାନେ ଦାଗ ବିହୀନ ଆସୁଛନ୍ତି, ଯୋଉମାନେ ଭବିଷ୍ୟତରେ ଗୋଟେ ଭଲ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରୁଛନ୍ତି। କିଛି ମାତ୍ରାରେ ଆମେ ଦେଖିଲୁ ଓଡ଼ିଶା ଜନତା କଂଗ୍ରେସକୁ ପସନ୍ଦ କରୁଛନ୍ତି ବା କଂଗ୍ରେସକୁ ପସନ୍ଦ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର କାୟା ବର୍ଦ୍ଧିତ ହେବା ପରିବର୍ତ୍ତେ ବର୍ତ୍ତମାନ କାୟା ତାର ଗୋଟେ କ୍ଷୁଣ୍ଣ ହେଇ ହେଇକା ଚାଲିଛି। ଅବକ୍ଷୟ ପ୍ରୋସେସ ଦେଇକରି ବର୍ତ୍ତମାନ ବିଜୁ ଜନତା ଦଳ ଗତି କରୁଛି। ଆପଣ ଯଦି ଦେଖିବେ, ଲାଷ୍ଟ 2 ବର୍ଷ ପ୍ଲସ ସମୟଟାକୁ ଦେଖିବେ, 2024 ପରଠାରୁ Biju Janata Dal has not been able to attract any potential figures from the rival camps. ତ ପ୍ରତିପକ୍ଷରୁ ଜଣେ ବଡ ନେତା ଆସି ନ ଜଏନ କରିବା, ଏଥିରୁ ଜଣା ଯାଉଛି ଯେ ବିଜୁ ଜନତା ଦଳକୁ ନା ଦଳର ନେତା ବା ଅନ୍ୟ ଦଳର ନେତା ବା ଜଣେ ରାଜନୀତିରେ ନୂଆ କ୍ୟାରିୟର ଆରମ୍ଭ କରିବା କରୁଥିବା ଯୁବକ ବା ଯୁବତୀ କେବେ ଚିନ୍ତା କରିପାରୁ ନାହିଁ। ଚିନ୍ତା କରିବାକୁ ପଡିବ ନବୀନ ପଟ୍ଟନାୟକକୁ, କୋଉ ପରିସ୍ଥିତିରେ ଆପଣଙ୍କର Biju Janata Dal is no longer attracting faces from other sides, ଏଇଟାକୁ ଚିନ୍ତା କରିବାକୁ ପଡିବ। ତ ଏଠି କିଏ ଦାଗି କିଏ ନିଦାଗି ସେଇଟା ବଡ କଥା ନୁହେଁ। କାହିଁକି ବିଜୁ ଜନତା ଦଳ ଛାଡୁଛନ୍ତି ନେତାମାନେ, କାହିଁକି ବିଜୁ ଜନତା ଦଳରେ ନୂଆ ନେତା ଜଏନ କରୁନାହାନ୍ତି, ଏ କଥା।
ନିହାତି ଭାବରେ ବିଜେଡି ସଭାପତିଙ୍କ ପାଇଁ ଇଏ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜର ସମୟ ବି ରହୁଛି, ତାକୁ ଅନୁଧ୍ୟାନ କରିବାର ସମୟ ରହୁଛି ଯେ ଏଭଳି ସ୍ଥିତି କାହିଁକି ଉପୁଜୁଛି। ଆଉ ଏପଟେ ପ୍ରଭାତଙ୍କ ଦଳବଦଳ କଟକ ରାଜନୀତିରେ ନିଶ୍ଚିତ ଭାବରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ସାହୁ ଆମ ସହିତ ରାଜନୀତି ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।